ପାର୍ସଲ ଆସିଛି, ମୁଁ ବି ସେଇଟା ଜାଣିନି କ'ଣ ଆକ୍ଚୁଆଲି। ସେଇଟା ଖୋଲିବା, ଦେଖିବା କ'ଣ ସେଇଟା। ଦେଖି ଏଇଟା କ'ଣ ପାର୍ସଲ ଆସିଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୱେଲ୍ସ ଫ୍ୟାମିଲି ଅଲ୍ ଇନ୍ ୱାନ୍କୁ। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ, ଆଜି ମା କହୁଛନ୍ତି କି ଆଉ ମୁଁ କ୍ୟାମେରା ସାମ୍ନାକୁ ଯିବିନି, ଆଉ ତୁ ତୋର କର, ତୁ ତୋର ଭିଡ଼ିଓ କର, ଆଉ ମୁଁ ସବୁ ବନେଇଦେବି, କିନ୍ତୁ ମୁଁ କ୍ୟାମେରା ସାମ୍ନାକୁ ଯିବିନି। ମୁଁ କହିଲି କ'ଣ ପାଇଁ? ନା ସମସ୍ତେ କହିବେ ଆ ମାଟା କ'ଣ ଏତେ କଳା ଏମିତି ଦେଖାଯାଉଛି। ତ ସବୁ କହୁଛନ୍ତି ମା ତ ମା, କଳା ହେଲେ ଗୋରା ହେଲେ କିଏ କ'ଣ ନିଜେ ଗଢ଼ିଛନ୍ତି କି? ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି। ତ ସେ କହୁଛନ୍ତି କି ମୁଁ କ୍ୟାମେରା ସାମ୍ନା ଯିବିନି। ମୁଁ ତାଙ୍କୁ ଜୋର ଜବରଦସ୍ତି କ୍ୟାମେରା ସାମ୍ନାକୁ ନେଇ ଆସିଛି। ତ ସେଥିଲାଗି ଚାଲନ୍ତୁ ଏବେ ଦେଖିବେ ମା କ'ଣ କରୁଛନ୍ତି, ପିଠା ବନଉଛନ୍ତି। କହିଥିଲେ ନବମୀ ପାଇଁ, ସରି, ଦଶମୀ ପାଇଁ ପିଠା ବନେଇବାକୁ, କିନ୍ତୁ ମୋର ଭିଡ଼ିଓ ଦେବାକୁ ଟିକେ ଲେଟ୍ ହେଇଯାଉଛି। କ'ଣ ପାଇଁ ନା ମୁଁ ଭିଡ଼ିଓଟା ବ୍ୟସ୍ତ ଥିଲି ତ ଦେଇପାରିନଥିଲି।
ଫ୍ରେଣ୍ଡସ୍, ମା ଏଠି ଏମିତି ପାଣିଟାକୁ ବସେଇ ଦେବା ପାଇଁ କହିଲେ, ମୁଁ ଏଠି ବସେଇ ଦେଇଛି। ଏ ପାଣିଟା ଏମିତି ଗବ ଗବ ହେଇକି ଫୁଟିବାକୁ କହିଲେ। ଫୁଟି ସାରିଲେ ଏଥିରେ କ'ଣ ଆଡ଼୍ କରିବେ। ପାଣିଟା ଏବେ ଫୁଟି ସାରିଛି। ତ ଆ ଦେହରେ ଦେଖନ୍ତୁ, ଏବେ ଏମିତି ପାଣିଟା ଫୁଟୁଛି। ମୁଁ ସେଇଠି ମାଆଙ୍କୁ ଡାକ, ମା କହିଲେ କି ଲୁଣ ପକେଇଦିଏ। ମୁଁ ଏଥିରେ ଲୁଣ ଟେଷ୍ଟ ଅନୁସାରେ ପକେଇଲି। ତ ଏଇଠି ଏବେ ମା ଆସିଲେ, ଆସିକିରି କହୁଥିଲେ ମୁଁ ଆସିବିନି, କ୍ୟାମେରା ସାମ୍ନାକୁ ଆସିବିନି। ଏଠୁ ଆସିଛନ୍ତି, ସେ ଜାଣିନାହାନ୍ତି ଏପର୍ଯ୍ୟନ୍ତ କ୍ୟାମେରା ଲାଗିଛି ବୋଲି। କ୍ୟାମେରାକୁ ଦେଖି ଦେଇକିରି କହୁଛନ୍ତି କ'ଣ ଲାଗୁଛି, ମୋ ମୁହଁ ଦେଖାଯାଉଛି କି? ମୁଁ କହିଲି ହଁ ଦେଖାଯାଉ, କିଛି ଅସୁବିଧା ନାହିଁ, ତମେ ତମ କାମ କର। ସେଥିଲାଗି ସେ ତାଙ୍କର ଏବେ କରୁଛନ୍ତି। ମୋତେ କହୁଛନ୍ତି କେତେ କ'ଣ ଲୁଣ ପକେଇଛି। ମୁଁ କହିଲି ମୁଁ ଏତିକି ପକେଇଛି। ତ ସିଏ ଫାଷ୍ଟ କ'ଣ କରୁଛନ୍ତି ନା ସୁଜିରେ କରିବେ, କିନ୍ତୁ ଚାଉଳ ଯେହେତୁ ସୁଜି ଥିଲା ଆମର 500-600 ଗ୍ରାମ ସୁଜି ଥିଲା, ସେଥିରେ ସେ ଚାଉଳ ଟିକେ ବାଟିକିରି ନେଇଥିଲେ, ସେଥିପାଇଁ ପକାଉଛନ୍ତି। ସେଇ ବଟା ଚାଉଳକୁ ସେ ଆଡ଼୍ କରିଦେଇକିରି ତାକୁ ଏମିତି କହିଲେ କି ଏମିତି ତାକୁ କଣ୍ଟିନ୍ୟୁଅସଲି ଚଲେଇବା ପାଇଁ। ତ ଏମିତି ଚଲଉଛନ୍ତି ସେ। ଆମେ ଏଠି ଆକ୍ଚୁଆଲି ସିଝା ମଣ୍ଡା କରୁଛୁ। ତ ଏଇଠି ମା ତାକୁ ଭଲସେ ଏମିତି ଚଲେଇ ଦେଉଛନ୍ତି। ତାପରେ ଚଲେଇ ସାରିଲା ପରେ ସେ ଯେତେବେଳେ ଦେଖନ୍ତୁ ମା ଏଇଠି ଚଲଉଛନ୍ତି, ସେ ଜମା ଉପରକୁ ଅନଉନାହାନ୍ତି ଟୋଟାଲି। ଏମିତି ଚଲେଇ ଚଲେଇ ଯେତେବେଳେ ଦେଖନ୍ତୁ ତାର ଏମିତି ହେଇଯିବ, ଚାଉଳ ପକେଇ ସାରିଲା ପରେ ଧୀରେ ଧୀରେ ଏମିତି ହେଇଯିବ। ତାପରେ ହେଇସାରିଲା ପରେ ଏଥିରେ ମା କହିଲେ କି ଆଉ ସୁଜି ଆଡ଼୍ କରିବା ପାଇଁ। ମୁଁ ଆକ୍ଚୁଆଲି କରେ ପିଠା, କିନ୍ତୁ ମୁଁ ଟିକେ ଅଧିକା ପିଠା କରିପାରେନି। ତ ମା କହିଲେ ମୁଁ କରୁଛି, କିନ୍ତୁ ତୁ କ୍ୟାମେରା ବନ୍ଦ କରିଦେ, ମୁଁ ଯିବିନି କ୍ୟାମେରା ସାମ୍ନାକୁ। ମୁଁ କହିଲି ତମେ କର, କିଛି ନାହିଁ ହେଲା। ମା କଳା ହେଲେ କିଛି ଅସୁବିଧା ନାହିଁ। କଳା ହେଲେ କ'ଣ ଲୋକ ସମସ୍ତେ କ'ଣ ଏମିତି ଗୋରା ଅଛନ୍ତି ଖାଲି ସୁନ୍ଦର ଅଛନ୍ତି, ଆଉ ଅସୁନ୍ଦର ଲୋକ କ'ଣ ସଂସାରରେ ନାହାନ୍ତି? ସୁନ୍ଦର ମୁହଁରେ ହେଲେ କ'ଣ ଅଛି, ମାନେ ଦିଲ ସେ ଆଚ୍ଛା ହେବା ଦରକାର। ତ ଦେଖନ୍ତୁ ମା ଏଇଠି ତ ତାକୁ ପକେଇ ସାରିକି ଏବେ ସୁଜି କହିଲେ ପକେଇବାକୁ। ମୋତେ କହିଲେ ମୁଁ ସୁଜି ପକଉଛି, ତୁ ଘାଣ୍ଟେ। ତ ମୁଁ ଏଇଠି ସେ ସୁଜି ପକେଇ ଚାଲିଛନ୍ତି, ପକେଇ ଚାଲିଛନ୍ତି, ମୁଁ ଏଇଠି ତାକୁ ମେଲ୍ଟ ମାନେ ଘାଣ୍ଟୁଛି ତା ସହିତ ସୁଜିକୁ। ଆଉ ସେ ଯେଉଁ ଚାଉଳର ପିଠଉଟା ପକେଇକିରି ତାକୁ ଇଏ କରିଥିଲେ, ତା ଦେହରେ ଏବେ ସୁଜି ପକା ହେଉଛି। ତ ପାଖାପାଖି 600 ଗ୍ରାମର ସୁଜି ମା ସବୁ ପକେଇ ଦେଇଛନ୍ତି। ତ ଦେଖନ୍ତୁ ଏଇଠି ଭଲସେ ତାକୁ ସୁଜିଟା ପୁରା ଅବଜର୍ଭ ହେଇଯିବ ତା ସହିତ। ଆବଜର୍ଭ ହେଇଗଲେ ତା ଦେହରେ ସେ ପୁରା ମାନେ ବାଇଣ୍ଡିଙ୍ଗ ତାର ଚାଲି ଆସିବ ଆମର ସେଇଟା ଯେଉଁ ବନା ହେଉଛି। ତ ଦେଖନ୍ତୁ ଆଉ ବହୁତ ସ୍ମୁଥ୍ ବି ହେବ, ସୁଜିରେ ବନା ହେଇଛି ଆଉ ଚାଉଳଟା ଯେହେତୁ ସିଝିଛି ଭଲସେ, ବହୁତ ସ୍ମୁଥ୍ ବି ହେବ। ତ ଏଇଠି ସୁଜିଟା ମା ପକେଇ ଦେଉଛନ୍ତି।
ଏବେ ଏଇଟା ଭଲସେ ହେଇସାରିଲାଣି। ମା ଏଠି ସୁଜି ଆଉ ଟିକେ ଦେଖୁଛନ୍ତି, ଟିକେ ମାନେ ପତଳା ଅଛି, ସେଥିଲାଗି ମା ଆଉ ଟିକେ ସୁଜି ପକାଉଛନ୍ତି। ଏମିତି ଆକୁ ଭଲସେ ମିକ୍ସ କଲା ପରେ ଦେଖିବେ ତାର ଯେମିତି ସୁଜିଟା ଭଲ ମାନେ ଦେଖନ୍ତୁ ଏମିତି ମା ମୋତେ ହାତ କ'ଣ ହେଇଗଲା, ମୁଁ ଘାଣ୍ଟି ପାରିଲିନି। ତ ମା କହିଲେ କି ଦେ ମୋତେ, ମୁଁ ଏଠି କରୁଛି କହିକି ମା ତାଙ୍କର ପୁରା ଭଲସେ ଏମିତି କରୁଛନ୍ତି। ଦେଖନ୍ତୁ ଏମିତି କରିସାରିଲା ପରେ ଏଇଟା ପୁରା ଏମିତି ଶୁଖା ଶୁଖା ପୁରା ହେଇଯିବ। ତ ଏମିତି ଶୁଖା ଶୁଖା ହେଇସାରିଲା ପରେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ ଏଇଟା ମା କହିଲେ କି ଏଇଟା ବଢ଼ିଆ ସେ ହେଇସାରିଲାଣି ଏବେ, ଆଉ ଆକୁ ବି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ତାପରେ ଏଇଟା ଥଣ୍ଡା ହେଇସାରିଲା ପରେ ଆକୁ ଭଲସେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ଥଣ୍ଡା ହେଇଗଲା ପରେ ମା ଏଠି ଦେଖନ୍ତୁ ଭଲସେ ଚକଟୁଛନ୍ତି ତାକୁ, ଏମିତି ଆକୁ ଚକଟିବେ। ତ ଏଇଟା ଏମିତି ଚକଟି ହେଇଗଲା କରି ମା ଏଠି ଚକଟୁଛନ୍ତି, ମୁଁ ଯାଉଛି ପୁରଟା କରିଦେବି, ଯେଉଁ ଷ୍ଟଫିଂଟା।
ତ ପିଠା ପାଇଁ ମୁଁ ଏଇଠି ନଡ଼ିଆ, ମା ଏଇଠି 2ଟା ବଡ଼ ବଡ଼ ନଡ଼ିଆ ନେଇଥିଲେ। ସେ ନଡ଼ିଆକୁ ମୁଁ ଗୋଟେ କଡ଼ାରେ ଆଣିକିରି ଗ୍ୟାସଟା ଲଗେଇ ଦେଇଛି। ନଡ଼ିଆଟା ଭଲସେ ତାକୁ ଏବେ ପୁରଟା ବନେଇବି ମୁଁ। ତ ନଡ଼ିଆଟା ଫାଷ୍ଟ ଏମିତି ନଡ଼ିଆଟା ଭଲସେ ଭାଜି ହେଇଗଲା ପରେ ତା ଦେହରେ ମୁଁ ଏବେ ଚିନି ଆଡ଼୍ କରୁଛି। ଆଉ ମୁଁ 2ଟା ନଡ଼ିଆ ପାଇଁ ଏଇଠି ଦେଖନ୍ତୁ, ମୁଁ ଏତିକି ମୋ ହାତରେ ମୁଁ ଏତିକି ଚିନି ନେଉଛି। ଆକ୍ଚୁଆଲି ପିଠାରେ ଟିକେ ପୁରଟା ମିଠା ହେଲେ ଭଲ ଲାଗେ, ତ ମୁଁ ଏଇଠି ଏତିକି ଚିନି ନେଉଛି। ତ ଚିନି ନେଇକି ମା ମୋତେ କହିଲେ କି ତୁ ମିଠା କରିବୁ ପୁରଟା, ପିଠା କଲେ ଭଲ ଲାଗେ ପୁର। ତ ସେଥିଲାଗି ମୁଁ ଏଇଠି ଚିନିଟା ନେଉଛି। ମା ସେପଟେ ତାଙ୍କର ଚକଟୁଛନ୍ତି ସେଇଟା। ତ ଏଇଠି ଚିନି ନେଇ ସାରିଲା ପରେ ଆକୁ ଭଲସେ ଏମିତି କୁକ୍ କରିବେ। ତ କୁକ୍ କରିସାରିଲା ପରେ ଏଥିରେ ମୁଁ ଗୁଜୁରାତି ଆଉ ସେଇଟା କ'ଣ ଦେଖନ୍ତୁ, ଏଇଠି ଭଲସେ କୁକ୍ କରୁଛି। କୁକ୍ କଲା ଭିତରେ ମୋ ପୁଅ ଏଇଠି ଆସିଗଲା। ମୋ ପୁଅ ଆସିକିରି ମୁହଁ ଦେଖାଉଛି, ସେ କ'ଣ କହୁଛି ଦେଖନ୍ତୁ। ଆଉ ଆସିକିରି ତାକୁ ଆକ୍ଚୁଆଲି କ୍ୟାମେରାଟା ଉପରେ ଥୁଆ ହେଇଛି, ସେଥିଲାଗି ସେ ମୁଣ୍ଡଟାକୁ ଟେକୁଛି।
ବିସ୍କିଟ ଖାଅ, ବିସ୍କିଟ ନିଅ। ଏଥିରେ ମୁଁ ଗୁଜୁରାତି ଗୁଣ୍ଡ କରି ନେଇଥିଲି, ଗୁଜୁରାତି ଆଉ ଗୋଲମରିଚ।
ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ପକାଇ ସାରିଲା ପରେ ମୁଁ ଆକୁ ଦେଖନ୍ତୁ ଭଲସେ କୁକ୍ କରିଦେଇଛି। ଆଉ ଆମର ଏବେ ପୁରଟା ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ ସ୍ମେଲ୍ ବି ହେଉଛି। ଆଉ ଏବେ ଚାଲନ୍ତୁ ଯିବା, ମା ଯେଉଁ ଷ୍ଟଫିଂ ଯେଉଁ ସରି ମା ଯେଉଁ ଚକଟୁଥିଲେ ସେଇଟା ଆମେ ଗଢ଼ିବା ଏବେ। ଏବେ ପୁରଟା ପୁରା ରେଡ଼ି ହେଇଯାଇଛି। ଆକୁ ଆମେ ନେଇକି ସେଇ ମା ଯେଉଁଠି ବନଉଛନ୍ତି ଡାଇନିଂ ପାଖକୁ ମୁଁ ଯାଉଛି।
ପିଠା ଗୁଡ଼ା ଏମିତି ମା ଗୋଲ ଗୋଲ କରି ରଖିଦେଇଛନ୍ତି। ଆକୁ ଆମେ ଏବେ ଏମିତି ଭଲସେ ଗୋଲ କରିକି ତା ଦେହରେ ପୁର ଯେଉଁ ଷ୍ଟଫିଂ ଅଛି, ଏଇଟା ଷ୍ଟଫିଂଟା ଯେଉଁ ବନା ହେଇଛି, ସେଇ ଷ୍ଟଫିଂଟା ଆ ଦେହରେ ଦେଇକି ବନ୍ଦ କରିବୁ ଫାଷ୍ଟ। ମୋତେ ଆକ୍ଚୁଆଲି ଠିକ୍ଠାକ୍ ଟିକେ ପିଠାଟା କରିପାରେ, କିନ୍ତୁ ଏତେ ବି ପ୍ରମ୍ପ୍ଟ ନୁହେଁ, ତ ମୋର ଟିକେ ଲେଟ୍ ହେବ। ଆଉ ଦେଖନ୍ତୁ, ଏମିତି କରିକି ଏମିତି ଗୋଟେ ଗିନା ସାଇଜ୍ର କରିଦେବେ। ତା ଦେହରେ ଆମର ଯେଉଁ ଷ୍ଟଫିଂ ରଖିଛେ, ଏଇ ଯେଉଁ ଷ୍ଟଫିଂଟା ଆ ଦେହରେ ଏମିତି ଅଳ୍ପ ଦେବେ, ବେଶୀ ଆପଣ ଇଏ ମାନେ ଏଇ ଯେଉଁ କଣ୍ଟେନରକୁ ଦେଖିକି ଦେବେ। ତାପରେ ଏମିତି ଆକୁ କଭର କରିଦେବେ। ଦେଖନ୍ତୁ, ଏବେ ଏଇଟା ଆକ୍ଚୁଆଲି ସିଝା ମଣ୍ଡା ପାଇଁ, ମାନେ ଆମେ ଏଇଟା ଛାଣିବୁନୁ, ଏଇଟା ସିଝା ପାଇଁ। ଏଇଟା ଦେଖନ୍ତୁ, ଏମିତି କରିଦେବେ। ଆଉ ସିଝାରେ ମୁଁ ଗୋଟେ ଦେଖାଉଛି, ଏଇଟା ଏମିତି ଟିକେ ଜଷ୍ଟ ଚିପିକି ଏଇଟା ଏମିତି ମୋଡ଼ିବେ। ଏଇଟା ଆକ୍ଚୁଆଲି ଗୋଟେ ଡିଜାଇନ୍। ଏଇଟା କିନ୍ତୁ କଲେ ବହୁତ ଲେଟ୍ ପ୍ରୋସେସ୍, କିନ୍ତୁ ବହୁତ ସୁନ୍ଦର ଦେଖାଯାଏ ପିଠାଟା। ଆକ୍ଚୁଆଲି ମୁଁ ଗୋଟେ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଏମିତି ବନେଇଛି। ଏଇଟା କେମିତି ହେଇଛି କମେଣ୍ଟ ବକ୍ସରେ ଜଣେଇବେ ମୋ ପିଠାଟା। ଆଉ ଏଇଟା ବହୁତ ସୁନ୍ଦର ଦେଖାଯାଏ ମୋତେ ଏମିତି, କିନ୍ତୁ ଏଇଟା ଆକ୍ଚୁଆଲି ଟିକେ ଟାଇମ୍ ଟେକିଂ, ନହେଲେ ପିଠାର ସାଇଜ୍ଟା ବହୁତ ସୁନ୍ଦର। ଏମିତି ଗୋଟି ଗୋଟି କରି ସବୁତକ ପିଠା ଆପଣ ଗଢ଼ିଦେବେ। ଦେଖନ୍ତୁ, ମା ଗଢ଼ୁଛନ୍ତି। ୱିଲ୍ସ ବି ଏଇଠି ଆସିକିରି ମସ୍ତି କରୁଛି। ହଁ, ଏଇଟା ମା ପପେୟା ବନେଇଛନ୍ତି ମା। ମା ପୁରା ତଳକୁ କାହିଁ ମୁହଁ ମୁହଁ ଉପରକୁ ଟିକେ ନା ଟିକେ ସ୍ମାଇଲ୍।
ମାମା ଆଜି ପିଠା ଭିଡିଓ ବନଉଛନ୍ତି।
ଏଇଠି ଗ୍ୟାସଟା ଅନ୍ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଗ୍ୟାସଟା ଅନ୍ କରିକି ଆଉ ଏଇଥିରେ ଯେଉଁ ଆମର ଇଟଲି ଛାଞ୍ଚରେ ମୁଁ ପାଣି ଟିକେ ନେଇଛି। ପାଣିଟା ନେଇକିରି ଏଇଠି ପାଣି ନେଇଛି।
ପାଣିଟାକୁ ଗରମ କରୁଛି। ପାଣିଟାକୁ ଗରମ କରି ଗରମ ହେବା ପର୍ଯ୍ୟନ୍ତ ମୁଁ ଏଇଟାକୁ ଢାକା ଆଗ ଦେଇ ଦେଉଛି। ଢାକାଟା ଦେଇଦେଲେ ସେଇଟା ଗରମ ହେଇଯିବ ପାଣିଟା। ଆଉ ପାଣିଟା ଗରମ ହେଇସାରିଲେ ତା ଦେହରେ ଯେଉଁ ଆମର ରହିଛି ତାର ଯେଉଁ ଷ୍ଟାଣ୍ଡ ଗୁଡ଼ାକ, ସେଇ ଷ୍ଟାଣ୍ଡ ଗୁଡ଼ାକ ମୁଁ ଏବେ ଦେଇଦେଉଛି। ଦେଖନ୍ତୁ, ଏମିତି ଷ୍ଟିମ୍ ତାର ପୁରା ବାମ୍ଫ ପୁରା ବାହାରିଗଲାଣି। ତା ଦେହରେ ମୁଁ ଏଇ ଷ୍ଟାଣ୍ଡ ଗୁଡ଼ା ଦେଇଦେଉଛି। ଷ୍ଟାଣ୍ଡ ଗୁଡ଼ା ଦେଇ ଯେଉଁ ପିଠା ଗୁଡ଼ାକ ମୁଁ ଗଢ଼ିଥିଲି, ସେ ପିଠା ଗୁଡ଼ାକ ସେ ଷ୍ଟାଣ୍ଡରେ ସାଇଜ୍ କରି ରଖି। ଦେଖନ୍ତୁ, ସବୁ ଯାକ ପିଠା ମୁଁ କେମିତି ଗଢ଼ିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ପିଠାଟା ବି ବହୁତ, ଆକ୍ଚୁଆଲି ଘରେ ସେଦିନ ସିଝା ମଣ୍ଡା ଖାଇବେ ବୋଲି କହିଲେ, ଆଉ ମା କହିଲେ ବି ଦଶହରା ଅଛି ଆଉ ସିଝା ମଣ୍ଡା ଟିକେ କଲେ ସମସ୍ତେ ଖାଇବେ। ସେଥିଲାଗି ମା ସିଝା ମଣ୍ଡା କଲେ। ଆକ୍ଚୁଆଲି ଛଣା ମଣ୍ଡା କରିବେ ବୋଲି କହୁଥିଲେ, କିନ୍ତୁ ସେଦିନ ମନା କଲେ, କହିଲେ, ଭାଇ ମନା କଲେ, କହିଲେ ନାଇଁ, ଛଣା ମଣ୍ଡା ଖାଇବେନି ଆଉ ସିଝା ମଣ୍ଡା କରନ୍ତୁ। ଏଥିଲାଗି ଆମେ ସିଝା ମଣ୍ଡା ହିଁ କଲୁ। ତ ତାପରେ ଏବେ ଦେଖନ୍ତୁ, ସବୁତକ ପିଠା ମୁଁ ଏମିତି ସଜାଡ଼ିକି ଦେଇଦେଉଛି। ମୁଁ ଏଠି ସବୁତକ ପିଠା ଏଠି ଦେଇ ସାରିଲା ପରେ ମୁଁ ଏଇଟା ଢାକା ଦେଇଦେଉଛି, ବନ୍ଦ କରିଦେଉଛି। ଆଉ ଏବେ ଦେଖନ୍ତୁ, ଆମର ୟାକୁ ଛାଡ଼ିଦେବା 15-20 ମିନିଟ୍ ପର୍ଯ୍ୟନ୍ତ। ହେଇଗଲାଣି ଟାଇମ୍। ମା ଆସିକି ଦେଖୁଛନ୍ତି, କହିଲେ ପିଠା ହେଇଗଲାଣି। ତ ସେ ପାଣି ହାତ କରିକିରି ଏଗୁଡ଼ା ସବୁ ଚେକ୍ କରୁଛନ୍ତି ହେଲାଣି କି ନାହିଁ। ଆଉ କହିଲେ କି ହଁ, ହେଇଗଲାଣି, ଆଉ କାଢ଼ିଦେବା। ସେ ତାଙ୍କର ପାଣି ହାତ ହେଇକିରି ଏମିତି କାଢ଼ୁଛନ୍ତି। ଦେଖନ୍ତୁ କେମିତି ପାଣି ହାତ ହେଇକି। ମୁଁ ଆକ୍ଚୁଆଲି ଏମିତି ଜମା ବି କାଢ଼ିପାରେନି। ମୁଁ ମୋର ଇଏ କରିକି କୌଣସି ଗୋଟେ ଆମର ନେଇକି ସ୍ପୁନ୍ ଫୁନ୍ କାଢ଼େ, ବଡ଼ ଚାମଚ ନହେଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମର ଗୋଟେ କ'ଣ ପାର୍ସଲ ଆସିଛି। ମୁଁ ବି ସେଇଟା ଜାଣିନି କ'ଣ ଆକ୍ଚୁଆଲି। ସେଇଟା ଖୋଲିବା, ଦେଖିବା କ'ଣ ସେଇଟା। ମୁଁ ଦେଖି ଏଇଟା କ'ଣ ପାର୍ସଲ ଆସିଛି। ଏଇଟା ଖୋଲିବା, ଦେଖିବା ଏଇଟା କ'ଣଟେ। ଆକ୍ଚୁଆଲି ଏଇଟା ମୁଁ ବି ଜାଣିନି ଏଇଟା କ'ଣ ଆକ୍ଚୁଆଲି। ଏଇଟା ୱିଲ୍ସର ପିତାଶ୍ରୀ ଅର୍ଡ଼ର କରିଥିଲେ। ଆରେ, ଇଏ କ'ଣ? ଓ ନୋ, ସ୍କ୍ରିନ୍, ଆମର ୱିଣ୍ଡୋ ସ୍କ୍ରିନ୍, ୱିଣ୍ଡୋ ସ୍କ୍ରିନ୍ ଏଇଟା। ଏଇଟା ଏମିତି ପ୍ରିଣ୍ଟ ଅଛି। ମୁଁ ଏଇଟା ଲଗେଇକି ଦେଖାଉଛି।